ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବି। ଶୁଣିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବେଲଗଛ ମାତା ପାର୍ବତୀଙ୍କ ନୟନ ଅଶ୍ରୁରୁ ପ୍ରକଟ ହୋଇଛି। ପ୍ରତ୍ୟେକ ସୋମବାର ଦିନ ଯଦି ଆପଣ ବେଲପତ୍ର ଗଛ ମୂଳରେ ପାଣି ଢାଳରେ ଲାଲ ଚନ୍ଦନ ମିଶାଇ ପାଣି ସମର୍ପିତ କରିଛନ୍ତି, ତେବେ ଆପଣଙ୍କର ଜୀବନରେ ସମସ୍ୟା ପରେ ସମସ୍ୟା ଆସିନଥାଏ। କୁହାଯାଏ, ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣ ସନ୍ଧ୍ୟା ସମୟରେ ବେଲଗଛ ମୂଳେ ଗୋଟିଏ ଦୀପ ଲଗାଉଛନ୍ତି ଓ ଟିକେ ଗୁଡ଼ ଭୋଗ କରୁଛନ୍ତି, ତେବେ ଆପଣଙ୍କୁ ଧନର ସମସ୍ୟା ହେବନି। ଆପଣଙ୍କ ଘରେ ସର୍ବଦା ମାତା ଲକ୍ଷ୍ମୀ ବିରାଜମାନ କରିବେ। ଗୃହରେ ଧନ ଅଭାବ ରହିବନି, ଧନ ବହୁ ମାତ୍ରାରେ ଆସିଥାଏ। ଆପଣଙ୍କ ଧନ ସମ୍ପଦା ବୃଦ୍ଧି ହୋଇଥାଏ। ଏହି ଦୁଇଟି ଉପାୟ ଆପଣ ପ୍ରତ୍ୟେକ ସୋମବାର ଦିନ ନିଶ୍ଚିତ କରନ୍ତୁ। ବନ୍ଧୁଗଣ, କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।